ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 29 ଓ 30 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଅପାନ ଜୁହୁତି ପ୍ରାଣମ ପ୍ରାଣେ ଅପାନମ ତଥା ପରେ ପ୍ରାଣାପାନ ଗତିಂ ରୁଦ୍ଧା ପ୍ରାଣାୟାମ ପରାୟଣଃ ଅପରେ ନିୟତାହାରଃ ପ୍ରାଣାନ୍ ପ୍ରାଣେଷୁ ଜୁହୁତି ସର୍ବେ ଅପତ୍ୟେ ଯଜ୍ଞବିଦୋ ଯଜ୍ଞକ୍ଷୟ ପୀତ କଳ୍ମଷାଃ। ଅନ୍ୟ କେତେକ ଯୋଗୀ ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି। ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରନ୍ତି ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହିଁ ହବନ କରନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପନାଶ କରାଇ ଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ପ୍ରାଣ, ଅପାନ, ସମାନ, ଉଦାନ ଓ ବ୍ୟାନ, ଏ ପଞ୍ଚ ପ୍ରାଣ ପାଞ୍ଚ ପ୍ରକାର। ଏଥିମଧ୍ୟରୁ ପ୍ରାଣର ସ୍ଥାନ ହୃଦୟ, ଅପାନର ସ୍ଥାନ ମଳଦ୍ୱାର, ସମାନର ସ୍ଥାନ ନାଭି, ଉଦାନର ସ୍ଥାନ କଣ୍ଠ ଏବଂ ବ୍ୟାନର ସ୍ଥାନ ସମସ୍ତ ଶରୀର ବୋଲି ଗ୍ରହଣ କରାଯାଇଛି। ଏହି ପାଞ୍ଚ ପ୍ରକାର ବାୟୁକୁ ପାଞ୍ଚ ପ୍ରାଣ ବା ପଞ୍ଚ ପ୍ରାଣ ମଧ୍ୟ କହନ୍ତି। ଅତଏବ ଏହି ପାଞ୍ଚ ବାୟୁକୁ ଜୟ କରି ଏସବୁକୁ ନିରୋଧ କରିବାର ସାଧନାକୁ ଯଜ୍ଞର ରୂପ ଦେବାକୁ ପ୍ରାଣ ଶବ୍ଦରେ ବହୁବଚନ ପ୍ରୟୋଗ କରାଯାଇଛି। ଏହି ସାଧନାରେ ଅଗ୍ନି ଓ ହବନଯୋଗ୍ୟ ଦ୍ରବ୍ୟ ଉଭୟ ସ୍ଥାନରେ ପ୍ରାଣକୁ ରଖାଯାଇଛି। ତେଣୁ ବୁଝିବା ଉଚିତ ଯେ ଯେଉଁ ପ୍ରାଣାୟାମରେ ପ୍ରାଣ ଏବଂ ଅପାନ ଏ ଦୁହିଁଙ୍କର ଗତି ରୋଧ କରିଦିଆଯାଏ, ଅର୍ଥାତ୍ ପୂରକ ପ୍ରାଣାୟାମ କିମ୍ବା ରେଚକ ପ୍ରାଣାୟାମ କରା ନଯାଇ ଶ୍ୱାସ ପ୍ରଶ୍ୱାସ ବନ୍ଦ କରି ପ୍ରାଣ, ଅପାନ ଆଦି ସମସ୍ତ ବାୟୁକୁ ନିଜ ନିଜ ସ୍ଥାନରେ ରୋଧ କରିଦିଆଯାଏ, ତାହା ହିଁ ଏଠାରେ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣାୟାମକୁ ପ୍ରାଣମାନଙ୍କରେ ହବନ କରିବା। ଏହି ସାଧନାରେ ବାହାରର ବାୟୁକୁ ଭିତରକୁ ନେଇ କିମ୍ବା ଭିତର ବାୟୁକୁ ବାହାରକୁ ନେଇ ରୋଧ କରାଯାଇ ନାହିଁ। ଏଥିରେ ପଞ୍ଚବାୟୁକୁ ସେମାନଙ୍କର ନିଜ ନିଜ ସ୍ଥାନରେ ରୋଧ କରିଦିଆଯାଇଛି। ତେଣୁ ଏହାକୁ କେବଳ କୁମ୍ଭକ କହନ୍ତି। 31 ନମ୍ବର ଶ୍ଲୋକ। ଯଜ୍ଞ ଶ୍ରେଷ୍ଠାମୃତମ ଭୋଜ ଯାନ୍ତି ବ୍ରହ୍ମ ସନାତନ ନାଉ ଲୋକ ଅସ୍ତ୍ୟ ଯଜ୍ଞସ କୃତନ୍ୟମ କୁରୁ ଶତମ। ଏ ଶ୍ଲୋକର ଅର୍ଥ ଆଗାମୀ ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।